ଜମା ଭୁଲି ଯିବନି।
ଧୋକା ଦେଲା ପ୍ରେମିକ, ଭାଙ୍ଗି ପଡ଼ିଲେ ରାନୀ। ଆଉ ଶେଷରେ ସେ ଆଜି ପହଞ୍ଚି ଗଲେ ମହିଳା ଥାନାରେ। ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଯେମିତିକି ରାନୀ ସବୁବେଳେ ରୋକଠୋକ ବୟାନ ହେଉ ବା ଅନ୍ୟମାନଙ୍କ ବିପଦ ସମୟରେ ସାହାଯ୍ୟ କରିବା ଗୁଣ ପାଇଁ ହେଉ, ରାନୀ ପଣ୍ଡା ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଏବଂ ତାଙ୍କୁ ଅଧାରୁ ଅଧିକ ଲୋକ ଖୁବ୍ ପସନ୍ଦ ମଧ୍ୟ କରିଥାନ୍ତି। କିନ୍ତୁ ରାନୀଙ୍କ ଜୀବନରେ ଏତେ ଦୁଃଖ ଥାଇ ବି ରାନୀ କେବେ ବି କାହାକୁ କହିନଥାନ୍ତି ସେ କେତେ ଦୁଃଖରେ ଅଛନ୍ତି। ହେଲେ ସେ ସବୁବେଳେ ଦୁଃଖୀ ଲୋକଙ୍କର ସାଥୀ ହୋଇ ସେମାନଙ୍କ ମୁହଁରେ ହସ ଫେରେଇ ଦେଇଥାନ୍ତି। ତେବେ ରାନୀଙ୍କ ପ୍ରେମରେ ଏବେ ଲାଗିଲା ବ୍ରେକ୍। ରାନୀ ଜାଣିଦେଲେ ମିଛୁଆ ପ୍ରେମିକର ଭିତିରି ସତ। ପ୍ରେମ କରୁଥିଲେ, ବିବାହ ପାଇଁ ମିଛ ପ୍ରତିଶ୍ରୁତି ଦେଉଥିଲେ ଆଉ ଅଲଗା ଝିଅଙ୍କ ସହ ପ୍ରେମ ଗପ ମଧ୍ୟ ଗପୁଥିଲେ। ହଁ ଆଜ୍ଞା, ଏଭଳି କିଛି କଥା ରାନୀ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କହିଛନ୍ତି। ସେ କହିଛନ୍ତି, ବିକ୍ରମ ମୋତେ ଧୋକା ଦେଇ ସବୁଥିରୁ ବ୍ଲକ୍ କରିଦେଲା। ଏବେ ସେ ଆଉ କାହାକୁ ବାହା ହେବ ବୋଲି ମନ ବଳେଇଛି, କିନ୍ତୁ ମୁଁ ନିଜେ ବାହା ହେବିନି କି ବିକ୍ରମକୁ କେବେ ବି ଆଉ କାହା ସହ ବାହା କରେଇ ଦେବିନି।
ମୁଁ ବାହା ତ ହବାର ନାହିଁ କି ତାକୁ ବି ବାହାଘର ମୁଁ କରେଇଦେବିନି, କିନ୍ତୁ ତା ବାପା ମା ସାଙ୍ଗରେ ମୋର କଥାବାର୍ତ୍ତା।
ଆଉ ସେ ଏକଥା ମଧ୍ୟ କହିଛନ୍ତି, ବିକ୍ରମ ଡାକ୍ତର ନନାଙ୍କୁ ସେମାନେ ଆସି ମୋ ସହ ଆଲୋଚନା କରିବା ଦରକାର। ମୋତେ ବାହା ହେଲେ ଯଦି ତୋ ଇଜ୍ଜତ ଚାଲିଯିବ, ତାହେଲେ ତୁ ସବୁ ଜାଣି କାହିଁକି ମୋତେ ମିଛ ପ୍ରତିଶ୍ରୁତି ଦେଇଥିଲୁ? କାହିଁକି ବାହା ହେବାକୁ କହିଥିଲୁ? କାହିଁକି ମୋ ମାନ ଇଜ୍ଜତ ମାଟିରେ ମିଶେଇଲୁ? କାହିଁକି ବର୍ଷ ବର୍ଷ ଧରି ମୋତେ ଶାରୀରିକ, ମାନସିକ ଓ ଆର୍ଥିକ ଭାବରେ ନିର୍ଯାତନା ଦେଲୁ? ଯେଉଁମାନଙ୍କ ଶିକ୍ଷାରେ ମୋତେ ତୁ ଛାଡ଼ି ଦେଇଛୁ, ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି। ମୋତେ ନ୍ୟାୟ ଦରକାର। ହଁ ଆଜ୍ଞା, ନ୍ୟାୟ ପାଇବା ପାଇଁ ଆଜି ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। ଏନେଇ ରାନୀ ତାଙ୍କ ପୁରୁଷ ବନ୍ଧୁଙ୍କ ସମେତ ଅନ୍ୟ ତିନି ଜଣଙ୍କ ନାଁରେ ମଧ୍ୟ ମହିଳା ଥାନାରେ ଏକ ଏତଲା ମଧ୍ୟ ଦେଇଛନ୍ତି।
କ'ଣ କଥା ଡିଟେଲ୍ସ ମୋ ସହିତ କଥା ହୁଅନ୍ତୁ, ମୋ କ୍ୟାରେକ୍ଟର ସାର୍ଟିଫିକେଟ ସେମାନେ ଦେଇ ଦିଅନ୍ତୁ। ତାଙ୍କ ପୁଅ ଯୋଉ ମତେ କହିଛି ଯେ ତତେ ବାହା ହେଲେ ମୋ ଘର ଇଜ୍ଜତ ପଳେଇବ, ତତେ ବାହା ହେଲେ ମୋ ବାପା ମା ବିଷ ଖାଇଦେବେ। ଯଦି ତୁ ଜାଣିଥିଲୁ ତୋ ବାପା ମା ବିଷ ଖାଇଦେବେ, ତାହେଲେ ଏତେ ବର୍ଷ ଧରି ସମ୍ପର୍କର ରହିବାର କିଛି ମାନେ ନଥିଲା। ମତେ ନେଇ ଏଠିକି ନେଇ ସେଠିକି ନେଇ ଏହା କରି ସେୟା କରି ମେଣ୍ଟାଲି, ଫିଜିକାଲି, ଫାଇନାନ୍ସ ସବୁ ପ୍ରକାର ଲୁଟିଲା ପରେ ମତେ କାହିଁକି ଶେଷ ମୁହୂର୍ତ୍ତରେ ମତେ ବର୍ବାଦ କଲା? ମୁଁ ଏଇ କଥା ଯେତେବେଳେ ସୋସିଆଲ ମିଡିଆରେ ଛାଡ଼ିଲି, ଧମକ ଚମକ ଦେବା ଆରମ୍ଭ କଲା, ସିଏ କ'ଣ କରିବ କରିଯାଉ, ତାପରେ ମୋ କାର୍ଯ୍ୟ ସେ ଦେଖିବ, ମୋର ଦୁନିଆ ନେତା ମନ୍ତ୍ରୀ ଅଛନ୍ତି, ମୋର ସେ କ'ଣ କରିବ, ମୋ ନନା ବହୁତ ବଡ଼ ଲୋକ, ମୁଁ ତାକୁ ଛାଡ଼ିବିନି, ସେ ତା କାମ ସରିଲେ ମୋ କାମ ଆରମ୍ଭ ହବ, ଏଇ ଟାଇପର ଆଜ୍ଞା।
Bureau report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today Prasa Exotica deodorant body spray. Be Royal. For distributorship, call 9938886725.